ଏବେ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା ମ୍ୟାଗ୍ନେଟିକ୍ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟର ଲେଭେଲ୍ ୱାନ୍ର। କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିଏ, ଯେଉଁଟାକି ବୋର୍ଡ଼ ଏକ୍ଜାମରେ ଆସେ। First question, the field at the center of a circular coil of diameter 0.22 meter means given ଅଛି ଏଠି diameter 0.22. So diameter ରୁ ଆମେ radius ପାଇଯିବା d by 2, that is 0.11 meter. Question ଦେଇଛି ଗୋଟେ କରେଣ୍ଟ କ୍ୟାରିଂ ସର୍କୁଲାର କଏଲ, ଏଇଟା ହେଉଛି ରେଡିୟସ୍ ଲେଟ୍, କରେଣ୍ଟ ଫ୍ଲୋ କରୁଛି I, ତା ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ଆସିବ? Mu naught I by 2 R. ଏଠି ଏଇ form I by R 2 R ଗୋଟେ ଟର୍ନ ପାଇଁ, ଏଠି ଏନ୍ ଟର୍ନ ନେବା, ନମ୍ବର ଅଫ୍ ଟର୍ନ ପଚାରିଛି, ମାନେ ଏଠି ମ୍ୟୁ not N I ଏଇଟା ପଚାରିଛି, ଏନ୍ କେତେ। ସୋ ୟୁଜ୍ କରିଦେଲେ formula B is equal to mu naught N I by 2 R. I ପାଇଯିବା, I କହୁଛି ଏନ୍ ପାଇଯିବା 2 R B by mu naught I. ସବୁ ଯାକ ଡାଟାକୁ ପୁଟ୍ କଲା ପରେ ଆମେ ଆନ୍ସର ପାଇଯିବା 2 0.11 into 0.4 into 10 to the power minus 4 Tesla. ଲେଖିବା ଦରକାର ନାହିଁ। ତ ସଲ୍ଭ କଲା ପରେ ମ୍ୟୁର ଭ୍ୟାଲୁ ହେଉଛି 4 pi into 10 to the power minus 7 into କରେଣ୍ଟର value ଅଛି 0 point କରେଣ୍ଟର ଭ୍ୟାଲୁ ଅଛି 0.5। ତାପରେ ଆନ୍ସର ଆମେ ପାଇଯିବା। Second question, find the expression for the magnetic field at a point on the axis. Circular current carrying formula axis ର ଫର୍ମୁଲା ମନେ ଥିବ, ଏଟା ହଉଛି x, ଏଟା ହଉଛି r। So ଏଠି b ର ଭ୍ୟାଲୁ କେତେ ନା mu naught n I r square by 2 r square plus x square ର 3 by 2। Question ପଚାରିଛି ଯେ x ଯଦି r ହୁଏ, ମାନେ ଏଠି x କୁ ଯଦି r ନବା ତାହେଲେ b ର ଭ୍ୟାଲୁ କେତେ ହବ? ସବଷ୍ଟିଚ୍ୟୁଟ କର ତ କେତେ ଆସିବ ନା b is equal to mu naught n I r square by 2 r square plus x ଜାଗାରେ r put କଲେ that is 2 r square 3 by 2। Solve କଲେ mu naught n I r square, ଏଠି ଦେଖ ସ୍କୋୟାର ରୁଟ୍ ଓଭର ଅଛି, କଟିଗଲା ପରେ r cube ଗୋଟେ r square କଟି ଯାଉଛି, ତ ଡିନୋମିନେଟର ରହୁଛି 2, 2 ର ରୁଟ୍ କ୍ୟୁବ୍ ହେଲା 8 r cube, ଉପରେ ଗୋଟେ r square ଅଛି, ଏଠି ଗୋଟେ କଟିଯିବ। ସୋ ଫାଇନାଲ କେତେ ପାଉଛେ ନା ମ୍ୟୁ not N I, ଏଠି ଆଉ r ଆସିବନି, ସରି ଲିଭେଇଦେବା। ତ mu naught ni by 2 root 8, that is 4 root 2 r. ଏତିକି ହେଉଛି ତମ final answer. Very simple. Next question, a coil of 40 turns and mean radius 0.12 meter carries a current of 1 ampere. ଦେଖ n ଦେଇଛି 40, radius ଦେଇଛି 0.12 meter, current ଦେଇଛି 1। ପଚାରିଛି ଆକ୍ସିସ୍ ରେ, ଏଗେନ୍ ସେ ଫର୍ମୁଲା ୟୁଜ୍ କରିବା mu naught n I r square by lengthy ଫର୍ମୁଲାଟା ବାରମ୍ବାର ଆକୁ ଲେଖିକି ମନେ ରଖ 3 by 2। ସବୁ ଯାକ ଡାଟା ଗିଭେନ୍ ଅଛି। ଦେଖ ଏଠି 40 ଟର୍ନ ଦେଇଛି, ଏଟା ହଉଛି 40 ଟର୍ନସ୍, ଏଠି ଦେଲା ରେଡିୟସ୍, ଏଠି ଦେଲା କରେଣ୍ଟ, ଏଠି ଦେଇଛି x ଯୋଉଟା ଡିଷ୍ଟାନ୍ସ। ସବୁ ଯାକ ପୁଟ୍ କଲା ପରେ ଏଟା ଆନ୍ସର ପାଇଯିବ। ଟିକେ କାଲକୁଲେସନ ଲେନ୍ଦି ହବ। Calculate the magnetic field at a point distance 0.1 meter from long straight conductor, ଯୋଉଟା ଆମେ Ampere's law ରେ ପଢିଥିଲେ। କ'ଣ formula? R is equal to B is equal to mu naught I by first A chapter ପାଇଁ ଫର୍ମୁଲା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେ ଫର୍ମୁଲା ମନେ ରଖିବ ସବୁ ପ୍ରୋବ୍ଲେମ୍ ଆସିବ। -7 ଇଣ୍ଟୁ କରେଣ୍ଟ ହେଉଛି 1.25 by 2, pi pi ତ କଟିଯିବ ଏଠି, ଆର୍ ହେଲା 0.1। ସୋ ପାଏ ପାଏ କଟିଯିବ ଏଠି, ଟୁରେ ଏଇଟା କଟିଯିବ ଟୁ। ତାପରେ ଆନ୍ସରକୁ ସଲ୍ଭ କଲେ ଯେତିକି ଆସିବ ସେତିକି ଟେସ୍ଲା। ସଲ୍ଭ କରିବ, ସବୁ କ୍ୱେଶ୍ଚନ୍ ଲେଖିବ, ୱେଟା ଦେଖିଦେଲ, ତାପରେ ନିଜେ କାଲକୁଲେଟ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖ, ଏଠି ଯୋଉ କ୍ୱେଶ୍ଚିନ୍ ଦେଇଛି ମ୍ୟାଗ୍ନେଟିକ୍ ଫୋର୍ସର, ମୁଁ ଆଗ ଫର୍ମୁଲା ଲେଖିଦେଉଛି। F is equal to Q V B sine theta। ମାନେ ନର୍ଥ ସାଉଥକୁ ନର୍ଥ ଯାଇଛି ମ୍ୟାଗ୍ନେଟିକ୍ ଫିଲ୍ଡ, ଇଲେକ୍ଟ୍ରନ୍ ଇଆଡ଼େ ମୁଭିଂ କରୁଛି, ଆଙ୍ଗେଲ 90। ପଚାରୁଛି ଫୋର୍ସ କେତେ? ତୁମକୁ କ୍ୟୁ ଜଣା ଅଛି। କ୍ୟୁ କେତେ ଏଠି? Electron charge, that is 1.6 into 10 to the power minus 19 coulomb. Then B ବି ଜଣା ଅଛି, ଭି ବି ଜଣା ଅଛି। ବି କେତେ ଅଛି? 3 ଟେସ୍ଲା। ଏଟା ଅଛି 3 into 10 to the power minus 6। ସବୁ ଯାକ ଆଣିକି ଏଠି ପୁଟ୍ କରିଦିଅ। ଥିଟା ଅଛି 90, କାହିଁକିନା ଏଟା ଅପୱାର୍ଡ, ଏଟା ଯାଉଛି ସାଉଥ ନର୍ଥ, ଆଙ୍ଗେଲ କେତେ ଅଛି? 90। ପୁଟ୍ କଲା ପରେ ଆମେ ଫୋର୍ସ ପାଇଯିବା 1.6 into 10 to the power minus 19, 3 into 10 to the power 6, 3 90 put କରିବ 1। ଓକେ, ଯେତିକି ଆସିବ ସେତିକି newton. Next question, calculate the force. ଦେଖ, କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଦୁଇଟା ଯୋଉ ଏମିତି ଦେଇଛି, ତାଙ୍କ ଭିତରେ ଯୋଉ ଫୋର୍ସ ଆସୁଥିଲା ମନେ ପଡୁଛି? ସେମ୍ ଡିରେକ୍ସନ ରହିଲେ ଆଟ୍ରାକ୍ଟିଭ, ଅପୋଜିଟ୍ ଡିରେକ୍ସନ ରହିଲେ ରିପଲସିଭ। ଫର୍ମୁଲା ହେଉଛି mu naught I 1 I 2 L by 2 pi d। ଦେଖ, ଏଠି ଏଲ୍ ଟାକୁ ଯଦି ପର ୟୁନିଟ୍ ଲେନ୍ଥ ଦେଇଥାନ୍ତା, ଏଲ୍ ଟାକୁ 1 ନେଇଥାନ୍ତା। ଏଠି ଏଲ୍ ଗିଭେନ୍ ଅଛି, ଏଲ୍ ଅଛି ଏଠି। ସରି, ଏ କ୍ୱେଶ୍ଚିନ୍ଟା ନାଇଁ, ଏ କ୍ୱେଶ୍ଚିନ୍ଟା ହେଉଛି ଟିକେ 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 ମିଷ୍ଟେକ୍ କରିଦେଲି। ଏ କ୍ୱେଶ୍ଚିନ୍ଟା ହେଉଛି ତମର F is equal to ILB sin theta। I କେତେ ଅଛି? 0.5। I ଅଛି 0.5 into L ଅଛି 0.2 into B ଅଛି 0.15, ରାଇଟ୍ ଆଙ୍ଗେଲ ଅଛି theta sin 91। Solve କରିବା, ଯେତିକି ପାଇବା ସେତିକି ନ୍ୟୁଟନ। ନେକ୍ସଟ କ୍ୱେଶ୍ଚିନ୍, ଯୋଉ କ୍ୱେଶ୍ଚିନ୍ଟା ଅଲରେଡ଼ି ଆମେ ଡିସ୍କସ୍ କରୁଥିଲେ ଟିକେ ପୂର୍ବରୁ, ସେଇଟା ହେଉଛି this one. ଆମେ ଏଇ କ୍ୱେଶ୍ଚିନ୍ ସଲ୍ଭ କରିଦେବା। ଦେଖ, ଏଠିକି କ୍ୱେଶ୍ଚିନ୍ ଅଛି, wire 1 meter in length carrying certain current when placed at an angle of 30 degree। First ଦେଇଛି, ଏଠି କ୍ୱେଶ୍ଚିନ୍ ଦେଇଛି theta 30 degree, force 0.25, magnetic field 0.25 tesla, then ପଚାରିଛି କରେଣ୍ଟ କେତେ। Formula F is equal to ILB sin theta, I is equal to F by LB sin theta। Substitute କଲେ ଆନ୍ସର ପାଇବା ଆମ୍ପିୟରରେ। ନେକ୍ସଟ କ୍ୱେଶ୍ଚିନ୍, ଟୁ ଷ୍ଟ୍ରେଟ୍। ଏଇ କ୍ୱେଶ୍ଚିନ୍ଟାକୁ ମୁଁ ସେଠି ଭୁଲରେ କହୁଥିଲି। ଫୋର୍ସ କେତେ ଆସୁଥିଲା ଯଦି ସେମ୍ ଡିରେକ୍ସନ କରେଣ୍ଟ ଫ୍ଲୋ କରେ ଆଟ୍ରାକ୍ଟିଭ। ଏତେ କିଛି ଡିରେକ୍ସନ ଦେଇନି, ସେ ଡିରେକ୍ସନ ସେମ୍ ହଉ କି ଅପୋଜିଟ୍, ଫର୍ମୁଲା ତ same, mu naught I 1 I 2 per unit length ହେଲେ L1 ହେଇଯିବ, ବଟ୍ ଏଠି ଲେନ୍ଥ ଗିଭେନ୍ ଅଛି 2 ପାଇ ଡି। କରେଣ୍ଟ ଯାକ ସମାନ, 4 pi into 10 to the power minus 7, current ଦେଇଛି 5 into 5 into length ଅଛି 1.5। କ୍ୱେଶ୍ଚିନ୍ ଟିକେ ଭଲରେ ପଢ଼ିବ, ଟିକେ ଲାଙ୍ଗୁଏଜରେ ଗଡ଼ବଡ଼ ଅଛି। By 2 into pi d ଅଛି 0.2। ତାପରେ ସଲ୍ଭ କଲେ ନ୍ୟୁଟନ ପାଇବ। କ୍ୱେଶ୍ଚିନ୍କୁ ପଜ୍ କରିକି ଆଗ ନୋଟ୍ କରିବ, ତାପରେ ଲେଖିବ। ଗାଲଭାନୋମିଟର ପ୍ରୋବ୍ଲେମ୍ ଆସିଗଲା। IG ଦେଇଛି କେତେ ଦେଖ, 10 ମାଇକ୍ରୋ ଆମ୍ପିୟର, ଜି ଦେଇଛି 15, କରେଣ୍ଟ ଦେଇଛି। ଏଟା ରିଭିଜନ ଯେହେତୁ ମୁଁ ଟିକେ ସ୍ପିଡ ପ୍ରୋବ୍ଲେମ କରାଉଛି। So S is equal to IG G by I minus IG। Put କଲେ IG କେତେ ହେଲା? 10 into 10 to the power minus 6 into G କେତେ ହେଲା? 15 by I କେତେ ହେଲା? 100 minus 100 into 10 to the power minus 3 minus 10 into 10 to the power minus 6. ଏଟା ଆମିଟର ଦେଇନି, ବଟ୍ ଗାଲଭାନୋମିଟରର ରେଞ୍ଜ ବଢ଼ୁଛି ମାନେ ଆମିଟର କନଭର୍ସନ୍। ଏଟାକୁ ଆମେ ନେଗ୍ଲେକ୍ଟ କରିପାରିବା, ବହୁତ ସ୍ମଲ୍। ସୋ ବାକି କାଲକୁଲେସନ୍ କଲେ ଆମେ ସଲ୍ଭ କରି ଓ ପାଇବା। Okay, so this is about some problem level 1 ର ଏଇ ଟାଇପର କ୍ୱେଶ୍ଚନ୍ ପଡୁଛି। This is the revision part, so solve it. Next ଆଉ କିଛି ହାର୍ଡ ଲେଭେଲର କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା।